ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଭୋକାବ ପାୱାର ବଢ଼ାଇବା। ଭୋକାବ ପାୱାରରେ ଆମକୁ କିଛି ନୂଆ ନୂଆ ୱାର୍ଡ଼ ଦେଖିବାକୁ ମିଳିବ, ତା ସହିତ ତାର ଆଣ୍ଟୋନିମ୍ସ ମଧ୍ୟ ମିଳିଯିବ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ବିଲ୍ଡ। ବିଲ୍ଡର ଅର୍ଥ ହେଇଥାଏ ନିର୍ମାଣ କରିବା। ସୋ ବିଲ୍ଡର ଆଣ୍ଟୋନିମ୍ସ ମାନେ ଅପୋଜାଇଟ୍ ୱାର୍ଡ଼ ହେଇଥାଏ ଡେଷ୍ଟ୍ରୟ, ଯାହାର ଅର୍ଥ ହେଇଥାଏ ଧ୍ୱଂସ କରିବା। ବିଲ୍ଡ, ଡେଷ୍ଟ୍ରୟ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଆକ୍ଟିଭ। ଆକ୍ଟିଭର ଅର୍ଥ ହେଇଥାଏ ଫୁର୍ତ୍ତି ରହିବା। ତାର ଅପୋଜାଇଟ୍ ହେଉଛି ଲେଜି, ମାନେ ଅଳସ କରିବା। Active, lazy. Next is fast. Faster ଅର୍ଥ ହେଇଥାଏ ଜୋର, ମାନେ ଜଲ୍ଦି ଯୋଉଟା। ତାର ଆଣ୍ଟୋନିମ୍ସ ମାନେ ତାର ଅପୋଜିଟ୍ ୱାର୍ଡ ହେଇଥାଏ ସ୍ଲୋ। ସ୍ଲୋର ଅର୍ଥ ହେଇଥାଏ ଧୀର। So fast, slow. Next is angel. Angel ମାନେ ଦେବଦୂତ। ସୋ ଆଞ୍ଜେଲର ଅପୋଜିଟ୍ ୱାର୍ଡ ହେଇଥାଏ ଡେଭିଲ୍, ମାନେ ଶୈତାନ। ସୋ ଆଞ୍ଜେଲ, ଡେଭିଲ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ରିଚ୍। ରିଚ୍ର ଅର୍ଥ ହେଇଥାଏ ଧନୀ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ପୁଅର। ପୁଅରର ଅର୍ଥ ହେଇଥାଏ ଗରିବ। ରିଚ୍, ପୁଅର। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଲାଇଭ୍। ଆଲାଇଭ୍ର ଅର୍ଥ ହେଇଥାଏ ଜୀବିତ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ଡେଡ୍। ଆଲାଇଭ୍, ଡେଡ୍, ଜୀବିତ, ମୃତ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅପ୍। ଅପ୍ର ଅର୍ଥ ହେଇଥାଏ ଉପରକୁ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ଡାଉନ୍। ଡାଉନ୍ ମାନେ ତଳକୁ। So up, down. Next is wide. ୱାଇଡ୍ର ଅର୍ଥ ହେଇଥାଏ ଓସାରିଆ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ନ୍ୟାରୋ। ନ୍ୟାରୋର ଅର୍ଥ ହେଇଥାଏ ଅଣ ଓସାରିଆ। So wide, narrow. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମଚ୍। ମଚ୍ର ଅର୍ଥ ହେଇଥାଏ ଅଧିକ। ମଚ୍ର ଅପୋଜିଟ୍ ୱାର୍ଡ ହେଉଛି ଲିଟଲ। ଲିଟଲ ମାନେ କମ୍। So much, little. Next is forget. ଫରଗେଟ୍ର ଅର୍ଥ ହେଇଥାଏ ଭୁଲିଯିବା। ଫରଗେଟ୍ର ଅପୋଜିଟ୍ ୱାର୍ଡ ହେଇଥାଏ ରିମେମ୍ବର। ରିମେମ୍ବରର ଅର୍ଥ ହେଇଥାଏ ମନେ ରଖିବା। So forget, remember. Next is dangerous. ଡେଞ୍ଜରିୟସର ଅର୍ଥ ହେଇଥାଏ ବିପଦପୂର୍ଣ୍ଣ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ସେଫ୍, ମାନେ ସୁରକ୍ଷିତ। Dangerous, safe. Next we have strong. Stronger opposite word ହେଇଥାଏ ୱିକ୍। ଷ୍ଟ୍ରଙ୍ଗ ମାନେ ସବଳ, ୱିକ୍ ମାନେ ଦୁର୍ବଳ। Next is even. ଇଭେନ୍ର ଅର୍ଥ ହେଇଥାଏ ଯୁଗ୍ମ, ମାନେ ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ଅଡ୍। ଅଡ୍ ମାନେ ଅଯୁଗ୍ମ, ଯିଏ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଫ୍ରିଜ୍। ଫ୍ରିଜ୍ର ଅର୍ଥ ହେଇଥାଏ ଥଣ୍ଡା ବା ବରଫ, ଯୋଉଟା କଠିନ ଅବସ୍ଥା। ତାର ଅପୋଜିଟ୍ ୱାର୍ଡ ହେଇଥାଏ ମେଲ୍ଟ। ମେଲ୍ଟ ମାନେ ତରଳିବା ବା ପିଘଳିବା ଯୋଉଟା। So freeze, melt. Next we have arrest. ଆରେଷ୍ଟର ଅର୍ଥ ହେଇଥାଏ ଗିରଫ କରିବା ବା ଗିରଫ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ଫ୍ରି, ମାନେ ମୁକ୍ତ। Arrest, free. Next we have rainy. ରେନିର ଅର୍ଥ ହେଇଥାଏ ବର୍ଷା। ତାର ଅପୋଜିଟ୍ ୱାର୍ଡ ହେଇଥାଏ ସନି। ସନିର ଅର୍ଥ ହେଇଥାଏ ଖରା। Rainy, sunny. Next we have fresh. ଫ୍ରେଶର ଅର୍ଥ ହେଇଥାଏ ସତେଜ। ଏହାର ଅପୋଜିଟ୍ ୱାର୍ଡ ହେଇଥାଏ ଷ୍ଟେଲ୍। ଷ୍ଟେଲ୍ ମିନ୍ସ ବାସି। So fresh, stale. Next we have little. ଲିଟିଲର ଅର୍ଥ ହେଇଥାଏ କମ୍। ଲିଟିଲର ଅପୋଜିଟ୍ ୱାର୍ଡ ହେଇଥାଏ ମେନି। ମେନିର ଅର୍ଥ ହେଇଥାଏ ଅଧିକ। Little, many. Next is near. ନିୟରର ଅର୍ଥ ହେଇଥାଏ ପାଖ। ତାର ଅପୋଜିଟ୍ ୱାର୍ଡ ହେଇଥାଏ ଫାର୍, ମାନେ ଦୂର। Near, far. Next we have modern. ମଡର୍ଣ୍ଣର ଅର୍ଥ ହେଇଥାଏ ଆଧୁନିକ। ଏହାର ଅପୋଜିଟ୍ ୱାର୍ଡ ହେଇଥାଏ ଆନ୍ସିଏଣ୍ଟ, that means ପୁରୁଣା। So modern, ancient. Next is wrong. ରଙ୍ଗର ଅର୍ଥ ହେଇଥାଏ ଭୁଲ।
ଏହାର ଅପୋଜିଟ୍ ୱାର୍ଡ ହେଇଥାଏ ରାଇଟ୍, ମାନେ ଠିକ୍। ରଙ୍ଗ, ରାଇଟ୍। ନେକ୍ସଟ ଆମର ୱାର୍ଡ ହେଉଛି ବିଗ୍। ବିଗ୍ର ଅର୍ଥ ହେଇଥାଏ ବଡ଼। ଏହାର ଅପୋଜିଟ୍ ୱାର୍ଡ ହେଉଛି ସ୍ମଲ୍, ଛୋଟ। Big, small. Next ଆମର ଅପୋଜିଟ୍ ୱାର୍ଡ ହେଉଛି ୱିନ୍। ୱିନ୍ ମାନେ ବିଜେତା କରିବା ବା ବିଜୟୀ କରିବା। ତାର ଅପୋଜିଟ୍ ୱାର୍ଡ ହେଉଛି ଲୁଜ୍, ମାନେ ହାରିଯିବା। Win, lose. Next we have enemy. ଏନମିର opposite word ହେଉଛି ଫ୍ରେଣ୍ଡ, ଶତ୍ରୁ, ମିତ୍ର। Enemy, friend. Next is bad. ବ୍ୟାଡ୍ର opposite word ହେଉଛି ଗୁଡ୍, ଖରାପ, ଭଲ। ବ୍ୟାଡ୍ ମିନ୍ସ ଖରାପ, ଗୁଡ୍ ମିନ୍ସ ଭଲ। Next is new. New ମାନେ ନୂଆ। ନ୍ୟୁର ଅପୋଜିଟ୍ ୱାର୍ଡ ହେଉଛି ଓଲ୍ଡ, ମାନେ ପୁରୁଣା। New, old. Next we have full. Full means ପୂର୍ଣ୍ଣ। ଏହାର ଅପୋଜିଟ୍ ୱାର୍ଡ ହେଉଛି ଏମ୍ଟି, ମାନେ ଶୂନ୍ୟ। Full, empty. Next is scream. ସ୍କ୍ରିମ୍ର ଅର୍ଥ ହେଇଥାଏ ଚିଲେଇବା। ଏହାର ଅପୋଜିଟ୍ ୱାର୍ଡ ହେଉଛି କ୍ୱାଏଟ୍। କ୍ୱାଏଟ୍ ମିନ୍ସ ଶାନ୍ତି ରଖିବା। So scream, quiet. Next we have presence. ପ୍ରେଜେନ୍ସର ଅର୍ଥ ହେଇଥାଏ ଉପସ୍ଥିତି। ଏହାର ଅପୋଜିଟ୍ ୱାର୍ଡ ହେଉଛି ଆବସେନ୍ସ। ଆବସେନ୍ସ ମିନ୍ସ ଅନୁପସ୍ଥିତି। So presence, absence. Next we have loose. ଲୁଜ୍ର ଅର୍ଥ ହେଇଥାଏ ଢିଲା। ଏହାର ଅପୋଜିଟ୍ ୱାର୍ଡ ହେଉଛି ଟାଇଟ୍, ମାନେ ଯେଉଁଟା ଫିଟିଂ ହେବା, ଏକୁରେଟ୍ ହେବା, କରେକ୍ଟ ହେବା। Next we have private. ପ୍ରାଇଭେଟ୍ର ଅର୍ଥ ହେଇଥାଏ ବ୍ୟକ୍ତିଗତ। ଏହାର ଅପୋଜିଟ୍ ୱାର୍ଡ ହେଇଥାଏ ପବ୍ଲିକ୍। ପବ୍ଲିକ୍ ମିନ୍ସ ସର୍ବସାଧାରଣ। Private, public. Next is check in. Check ଇନ୍ର ଅର୍ଥ ହେଇଥାଏ ଯେତେବେଳେ ଆପଣ ଏଣ୍ଟ୍ରି କରିଥାନ୍ତି, ତା ପାଇଁ ଯେଉଁ ଯାଞ୍ଚ କରାଯାଏ, ତ ତାକୁ ଆମେ କହିଥାଉ ଚେକ୍ ଇନ୍। ଯେମିତି ଆପଣଙ୍କର ଏୟାରପୋର୍ଟରେ ହେଇଥାଏ, ହୋଟେଲରେ ହେଇଥାଏ। ଏହାର ଅପୋଜିଟ୍ ୱାର୍ଡ ହେଉଛି ଚେକ୍ ଆଉଟ୍, ମାନେ ଯେତେବେଳେ ଆପଣ ସେ ଜାଗା ଛାଡ଼ିଥାନ୍ତି, ସେତେବେଳେ ସମୟରେ ବି ଆପଣଙ୍କର ID proof ଏସବୁ ଯାଞ୍ଚ ହେଇଥାଏ, ତ ଏହାକୁ ଆମେ କହିଥାଉ check out. So check in, check out. Next we have refuse. Refuse means ମନା କରିବା। ଏହାର ଅପୋଜିଟ୍ ୱାର୍ଡ ହେଉଛି ଆକ୍ସେପ୍ଟ। ରିଫ୍ୟୁଜ୍, ଆକ୍ସେପ୍ଟ, ମନା କରିବା, ଗ୍ରହଣ କରିବା। Next we have married. ମ୍ୟାରିଡ୍ର ଅର୍ଥ ହେଇଥାଏ ବିବାହିତ। ଏହାର ଅପୋଜିଟ୍ ୱାର୍ଡ ଦୁଇଟା ହେଇପାରିବ। ଗୋଟିଏ ହେଇପାରିବ ଅନମ୍ୟାରିଡ୍, ମାନେ ଅବିବାହିତ। ଆଉ ଗୋଟେ ମଧ୍ୟ ହେଇପାରିବ ଡିଭୋର୍ସ, ମାନେ ଛାଡ଼ପତ୍ର। So married, unmarried, or you can say married, divorce. Next we have tall. ଟଲ୍ର ଅର୍ଥ ହେଇଥାଏ ଡେଙ୍ଗା। ଏହାର ଅପୋଜିଟ୍ ୱାର୍ଡ ହେଇଥାଏ ସର୍ଟ। ଟଲ୍, ସର୍ଟ, ଡେଙ୍ଗା, ଗେଡ଼ା। Next is pretty. ପ୍ରିଟିର ଅର୍ଥ ହେଇଥାଏ ସୁନ୍ଦର। ପ୍ରିଟିର ଅର୍ଥ ହେଇଥାଏ ସୁନ୍ଦର। ଏହାର ଅପୋଜିଟ୍ ୱାର୍ଡ ହେଇଥାଏ ଅଗଲି। ପ୍ରିଟି, ଅଗଲି, ସୁନ୍ଦର, ଅସୁନ୍ଦର। ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡସ୍, ଯାହା ମାଧ୍ୟମରେ ଆପଣମାନେ ଶିଖିପାରିଲେ କିଛି ନୂଆ ନୂଆ ଶବ୍ଦ, ତାର ମିନିଙ୍ଗସ୍, ତା ସହିତ ଆପଣମାନେ ତାର ଅପୋଜିଟ୍ ୱାର୍ଡ ମଧ୍ୟ ଶିଖିପାରିଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.